ଟିକେ କହୁଛି, ମୋ ତା ଗୋଡ଼ ଧରିକି କହୁଛି, ମୋର କେହି ନାହିଁ। ମୋ ଭତ୍ତା କାଟି ଦେଇଛନ୍ତି, ଦଉନାହାନ୍ତି ନା। 8-9 ମାସ ହେଲା। ମୁଁ ଚଳିମି କେମିତି? ମୁଁ କିଛି
ଆଖିର ଲୁହ ଆଉ ଛାତିର କୋହକୁ ଚାପି ଧରି ବାଟ ଚାଲୁଛନ୍ତି ଏ ବୁଢ଼ୀ ମାଉସୀ ଜଣକ। ଆଖିକୁ ଭଲ ଭାବରେ ଦେଖାଯାଉନି, କାନକୁ ଭଲ ଭାବରେ ଶୁଭୁନି, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଅଣ୍ଟା ସଳଖି ଠିଆ ହେବା ପାଇଁ ପାଖରେ ଶକ୍ତି ବି ନାହିଁ। ହେଲେ ଏକାକୀ ଏତେ ବଡ଼ ଦୁନିଆରେ ସେ ଜୀବନ ବିତାଉଛନ୍ତି। ନା ତାଙ୍କ ପାଖରେ ଆହା ପଦେ କହିବାକୁ କିଏ ଅଛି, ନା ଦେହ ମୁଣ୍ଡ ଖରାପ ହେଲେ ଆଉଁସି ଦେବାକୁ କିଏ ଦୌଡ଼ି ଆସୁଛି। ଏକୁଟିଆ ଏ ଭଙ୍ଗା ଘର ଭିତରେ ଅଭିଶପ୍ତ ଜୀବନ ବିତାଉଛନ୍ତି ଏ ବୁଢ଼ୀ ମାଉସୀ ଜଣକ। ଥରେ ଭଲ କରି ଦେଖନ୍ତୁ ତାଙ୍କ ମୁହଁକୁ, ଆଉ ତାଙ୍କର ସେ ଲୁହ ଛଳଛଳ ଆଖି ଆଉ ନିରୀହ ମୁହଁ ନ କହିବି ଅନେକ କିଛି କହିଦେଉଛି। ତାଙ୍କର ସେ ଏକଲାପଣ ସତରେ ଭାରି ଦୁଃଖ ଦେଉଛି। ବୟସର ଅପରାହ୍ନରେ ଆଜି ବୁଢ଼ୀ ମାଉସୀଟିଏ ସାହାରା ଟିକେ ପାଇଁ ହନ୍ତସନ୍ତ ହେଉଛି। ନା ରହିବା ପାଇଁ ମୁଣ୍ଡ ଉପରେ ଛାତ ଅଛି, ନା ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ପାଖରେ ଦାନା ଅଛି। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛି ଏ ବୁଢ଼ୀ ମାଉସୀ। ହଁ ଆଜ୍ଞା, ଏ ହେଉଛି ବିକାଶର ବିକଳ ଦୃଶ୍ୟ। ଆମେ କହୁଛୁ ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ପାରୁଳିଆ ଗାଁର ପାର୍ବତୀ ପ୍ରଧାନଙ୍କ କଥା। ତାଙ୍କର କୌଣସି ପିଲାପିଲି ନଥିବା ବେଳେ ଏକ ପରିତ୍ୟକ୍ତ ଘରେ ସେ ରହି ଆସୁଛନ୍ତି। ଦୀର୍ଘ ଦିନ ହେବ ହୃଦରୋଗରେ ଆକ୍ରାନ୍ତ ହୋଇ ସେ ଏବେ ଶଯ୍ୟାଶାୟୀ ଅଛନ୍ତି। ତାଙ୍କୁ ମିଳିଥିବା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହିଁ ଔଷଧ ଖର୍ଚ୍ଚରେ ବଡ଼ ମାଧ୍ୟମ ଥିଲା। ପ୍ରଥମେ ତାଙ୍କୁ 700 ଟଙ୍କା ହିସାବରେ ଭତ୍ତା ମିଳୁଥିଲା। ପରେ ତାଙ୍କ ବ୍ୟାଙ୍କ ଖାତାରୁ 2002 ମସିହାଠାରୁ 2023 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ 500 ଟଙ୍କା ଲେଖାଏଁ ଆସୁଥିଲା। କିନ୍ତୁ ତା ପରଠାରୁ ତାଙ୍କ ଖାତାକୁ ଭତ୍ତା ଟଙ୍କା ଆସୁନାହିଁ କି ଅଫଲାଇନରେ ମଧ୍ୟ ତାଙ୍କୁ ଟଙ୍କା ଦିଆଯାଉନି। ଭତ୍ତା ଟଙ୍କା ପାଇଁ ପାର୍ବତୀ ବହୁ ଲୋକଙ୍କୁ ଗୁହାରି କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ବାୟୋମେଟ୍ରିକ୍ ଅପଡେଟ୍ କରିନଥିବା କହି ବ୍ଲକ ପ୍ରଶାସନ ଚୁପ୍ ବସି ଜିଲ୍ଲା ପ୍ରଶାସନ ଉପରେ ଦୋଷ ଲଦି ଦେଇଛି। ଭତ୍ତା ଟଙ୍କା ନ ପାଇ ପାର୍ବତୀ ରୋଗଶଯ୍ୟାରେ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ତାଙ୍କ ଘରେ ଭତ୍ତା ଦେବାର ନିୟମ ହୋଇଥିବା ବେଳେ ବାଲିଆପାଳ ବ୍ଲକରେ ଏସବୁ ନିୟମ ଯେମିତି ଧୂଳିସାତ ହୋଇଯାଇଛି।
ଟିକେ କହୁଛି, ମୋ ତା ଗୋଡ଼ ଧରିକି କହୁଛି, ମୋର କେହି ନାହିଁ। ମୋ ଭତ୍ତା କାଟି ଦେଇଛନ୍ତି, ଦଉନାହାନ୍ତି ନା। 8-9 ମାସ ହେଲା। ମୁଁ ଚଳିମି କେମିତି? ମୁଁ କିଛି, ମୋର କେହି ନାହିଁ। ପୁଅ ନାହିଁ କି ଝିଅ ନାହିଁ କି ବାପ ନାହିଁ କି ମା ନାହିଁ କି ଭାଇ ନାହିଁ। ମୋତେ ଚଳାବ କିଏ? ମୁଁ ଏକଲା। ମୁଁ ଚାଉଳ 5 କିଲୋ ଆଉ ଏ ଭତ୍ତା ପାଉଥିଲି, ଚଳିବୁନି ଆଜ୍ଞା। ମୋତେ ସେତିକି ବନ୍ଦ କରିଦେଇଛନ୍ତି, ମୁଁ ପାଉନାହିଁ କିଛି। ମୁଁ ସରପଞ୍ଚ କତିକି ଗୋଡ଼େଇକି ଯାଇପାରିବିନି, ମୋର ବୟସ ନାହିଁ।
ଯେଉଁ ପାର୍ବତୀ ପ୍ରଧାନ ବୃଦ୍ଧ ମହିଳା, ତାଙ୍କର ବୟସ ତ 85 ହେଇସାରିଲାଣି। ସେ ଲୋକଟି ଭାରି ସରଳ ଏବଂ ବହୁତ ଗରିବ। ମାନେ ତାଙ୍କର ରହିବା ପାଇଁ ଘର ନାହିଁ। ସେ ପ୍ରାୟ ସେ ଭିକ୍ଷା ବହୁତ ଲୋକଙ୍କୁ ମାଗିକି ସେ ଚଳନ୍ତି। ମୋ କହିବା କଥା, ସରକାର ଯେଉଁ ଯୋଜନା କରିଛନ୍ତି ଯେ ଗରିବ ଲୋକମାନେ 60 ବର୍ଷରୁ ଅଧିକ ହେଲେ ଭତ୍ତା ପାଇବେ, ତ ତାର ଭତ୍ତାଟା 7-8 ମାସ ହେଲା ବନ୍ଦ ଅଛି। ସେ ବାରମ୍ବାର ବିଡ଼ିଓ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଜଣାଇଲା ପରେ ବି କୌଣସି ତାର କିଛି ଲାଭ ହେଉନି।
ଏ ସମ୍ପର୍କରେ ବାଲିଆପାଳ ବ୍ଲକ ଭତ୍ତା ଦାୟିତ୍ୱରେ ଥିବା ସାମାଜିକ ସୁରକ୍ଷା ଅଧିକାରୀ ଶର୍ମିଷ୍ଠା ପାତ୍ରଙ୍କୁ ପଚାରିବାରୁ ଆଧାର ଅପଡେଟ୍ ହୋଇନଥିବାରୁ ଏଭଳି ସମସ୍ୟା ଉପୁଜିଛି ବୋଲି ସେ କହିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।